ଅଧ୍ୟାୟ ପ୍ରଶ୍ନ ଆମର, ଉତ୍ତର ଆପଣଙ୍କରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଅଧ୍ୟାୟ ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ଅତିଥି, ଗୋ ରକ୍ଷକ, ଗୋ ସେବକ, ସନାତନୀ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶାର ପ୍ରତିଷ୍ଠାତା ଦିଲ୍ଲୀପ ଦାସ।
ଜୁହାର।
ଦିଲ୍ଲୀପ ବାବୁ, ଆପଣଙ୍କ ସଂଗଠନ ପକ୍ଷରୁ ରାଜଧାନୀରେ ବିଗତ 2-3 ଦିନ ତଳେ ଗୋମାଂସ ଚୋରାଚାଲାଣ ହେଉଥିବାର ସଂଗଠନର ସଦସ୍ୟମାନେ ଧରିଛନ୍ତି ଏବଂ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏହା ଏକ ଚର୍ଚ୍ଚାର ବିଷୟ ହେଇ ରହିଛି। ତ ଏଇ ଯୋଉ ଗୋମାଂସ ଚୋରାଚାଲାଣ, ଗୋମାତା ତସ୍କରୀ, ଗୋମାତା ଚୋରାଚାଲାଣ, ଇଏ ସବୁ ଯୋଉ ଚାଲିଛି, ଇଏ ବିଭିନ୍ନ ସମୟରେ ଏହାର ବିଭିନ୍ନ ବିକଳ ଚିତ୍ର ଲୋକଲୋଚନକୁ ଆସୁଛି। ତ ଏହାକୁ ନେଇକି ଆପଣଙ୍କର ଗୋ ସେବକ, ଗୋରକ୍ଷକ ତଥା ପ୍ରତିଷ୍ଠାତା ସନାତନୀ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶାର ଆପଣଙ୍କର ମତାମତ କଣ ରହିବ?
ଦେଖନ୍ତୁ, ଏ ସଂଗଠନର ଇଏ ପ୍ରଥମ ଟ୍ରେଲର। ଆଗକୁ କଣ କଣ ହଉଛି, ହବ, ବାକି ଦେଖିବାକୁ ଆପଣମାନେ ପାଇବେ। ଏ ସଂଗଠନ ହିନ୍ଦୁତ୍ୱ ପାଇଁ, ଗୋ ସୁରକ୍ଷା ପାଇଁ ଜୀବନ ଦେବାକୁ ସବୁବେଳେ ସମର୍ପିତ ହେବା ପାଇଁ ସମସ୍ତେ ଯୋଦ୍ଧା ଭାଇ ଭଉଣୀ ଆମର କେଶରିଆ ହିନ୍ଦୁ ବାହିନୀରେ ରେଡି ଅଛନ୍ତି।
ସଂଗଠନର ଯୋଉ ଯୋଦ୍ଧା ଭାଇ ଭଉଣୀ ରହିଛନ୍ତି, ଯୋଉମାନେ ଗୋମାଂସ ଚୋରାଚାଲାଣକୁ ଧରିଛନ୍ତି, ସେମାନେ ଗୋଟେ ଦୃଢୋକ୍ତି କରୁଥିଲେ ଯେ ଏଠି ବ୍ୟବସ୍ଥା ଓଡ଼ିଶାରେ ଫେଲ ଏବଂ ରାଜନୈତିକ ପୃଷ୍ଠପୋଷକତା ବିନା ଇଏ ରାକେଟ ସମ୍ଭବ ନୁହେଁ ବୋଲି ସେ ଦୃଢୋକ୍ତି କରିଛନ୍ତି। ଏହାକୁ ନେଇ ଆପଣଙ୍କର କଣ ମତାମତ ରହିବ?
ପରେ ଏ କଥାକୁ ଖଣ୍ଡନ କରିହବନି, ଏ କଥାର ସତ୍ୟତା ନିହାତି ରହିଛି। ଦେଖନ୍ତୁ, ଏଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯୋଉ ଧରା ପଡିଲା, ଆମର ଯୋଦ୍ଧା ଭାଇ ଭଉଣୀ ମାନେ ଧରିଲେ, ତିଗିରିଆ କଥା ଦେଖନ୍ତୁ। କାଲି ପିପିଲିରେ 14 କିଲୋ ଧରିଛନ୍ତି ଆମର କେଶରିଆ ହିନ୍ଦୁ ବାହିନୀ ଯୋଦ୍ଧା ଭଉଣୀ ଭାଇମାନେ। ଏସବୁକୁ ଦେଖିଲେ ଇଏ ତ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ। କାହିଁକିନା ବାରମ୍ବାର ଯଦି ଏସବୁ ଜିନିଷ ଆମେ ପ୍ରତ୍ୟେକ ଦିନ ଆମେ ଧରୁଥିବା, ତାପରେ ବି ସରକାର ସତର୍କ ନ ରହିବେ, ଇଏ ବହୁତ ଦୁଃଖଦାୟକ ଘଟଣା। ତେଣୁକରି ଆମେ ସରକାରକୁ ଜଣାଉଛେ, ନିବେଦନ କରୁଛେ, ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ତ କହିବି ୟା ପାଇଁ ସରକାର ପୁରା ଦାୟୀ। କାହିଁକି ଆଜି ଦାଦନ ଯୋଉମାନେ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ଏଠି ରୋଜଗାର ନାହିଁ। ଆଉ ଯେଉଁମାନେ ପାଠ ପଢିଛନ୍ତି, ସେମାନେ ତ କୋଦାଳ ଆଜ୍ଞା ଧରିପାରିବେନି। କୋଉ ରାସ୍ତାରେ ତ ବାଚୁଡା ହେଇଛନ୍ତି, ଛୁଆ ପିଲାକୁ ପୋଷିବେ ନା ନାଇଁ? ଆଜି ଯଦି 70% ଥାଇକି ଯଦି ହିନ୍ଦୁ ହୋଟେଲରେ ଗୋମାଂସ ମିଶ୍ରଣ ହଉଛି, ତା ପାଇଁ ସରକାର ଦାୟୀ। ସରକାର ଯଦି ଏମାନଙ୍କ ରୋଜଗାର ଦେଇପାରିବ, ତେବେ ଏମାନେ 2 ନମ୍ବର ରାସ୍ତାକୁ କେବେ ବି ଯିବେନି।
ସରକାରଙ୍କ ସମୟରେ, ଅର୍ଥାତ୍ କଂଗ୍ରେସ ସରକାରଙ୍କ ସମୟରେ 34ଟି ଦେଶକୁ ଗୋମାଂସ ରପ୍ତାନୀ ହେଉଥିଲା। ବର୍ତ୍ତମାନର ରିପୋର୍ଟ କହୁଛି ଏହା ବୃଦ୍ଧି ପାଇଛି 56ଟି ଦେଶକୁ। ଦେଖନ୍ତୁ, ହିନ୍ଦୁତ୍ୱ ସରକାର କେନ୍ଦ୍ରରେ ମଧ୍ୟ ଅଛି, ରାଜ୍ୟରେ ମଧ୍ୟ ଅଛି। ଅଧିକାଂଶ ରାଜ୍ୟରେ ମଧ୍ୟ ହିନ୍ଦୁତ୍ୱ ସରକାର ହେଲାଣି, ବିଜେପି ସରକାର ହେଲାଣି। ଗୋମାଂସ ଚୋରାଚାଲାଣ କମିବା ପରିବର୍ତ୍ତେ ବୃଦ୍ଧି ପାଉଛି। ଏହାକୁ ନେଇ ଦିଲ୍ଲୀପ ବାବୁ, ଆପଣ କାହାକୁ ଦାୟୀ କରିବେ? କଣ ରହିବ ଆପଣଙ୍କର ମତାମତ?
ଏହା ନିଶ୍ଚିତ ଏକ ଲଜ୍ଜାଜନକ ବିଷୟ। ସରକାର ରାଜ୍ୟରେ ହଉ, କେନ୍ଦ୍ରରେ ହଉ, ଯୋଉ ବର୍ତ୍ତମାନ ପାୱାରରେ ଅଛନ୍ତି ସରକାର, ସବୁବେଳେ ହିନ୍ଦୁତ୍ୱର ବିକାଶ, ଗୋମାତାର ସୁରକ୍ଷା, ଏସବୁ ବିଷୟ ଉପରେ ସବୁବେଳେ ସିଏ ପ୍ରଚାର ପ୍ରସାରଣ କରି ଆସୁଛି। ତାପରେ ମଧ୍ୟ ଏତେ ମାତ୍ରାରେ କେମିତି ସପ୍ଲାଏ ହେଉଛି, ତା ପ୍ରତି ଧ୍ୟାନ ଦେବା ଦରକାର ସରକାରଙ୍କୁ। ଏ ସରକାର ହିନ୍ଦୁତ୍ୱର ସରକାର, ଗୋମାତାର ସୁରକ୍ଷାର ସରକାର। ମୁଁ କହୁନି, ଚା ଖଟିରେ ଚର୍ଚ୍ଚା ହଉଛି, କିନ୍ତୁ ଦେଖିଲା ବେଳକୁ ଯୋଉ ଟାଇପର ଏ ସପ୍ଲାଇ ହଉଛି, ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ରାଜରାସ୍ତାକୁ ସନାତନୀ କେଶରିଆ ହିନ୍ଦୁ ବାହିନୀ ବାଧ୍ୟ ହବ ଓହ୍ଲେଇବାକୁ।
ଦେଖନ୍ତୁ ଦିଲ୍ଲୀପ ବାବୁ, ଇଏ ତ ଥିଲା ରାଜଧାନୀର କଥା, ଇଏ ଥିଲା ରାଜ୍ୟର କଥା, ଇଏ ଥିଲା କେନ୍ଦ୍ର ସରକାରଙ୍କର ଉଦାସୀନତାର କଥା। କିନ୍ତୁ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ଗୋ ଚୋରାଚାଲାଣ କୁ ନେଇକି ବିଭିନ୍ନ କଥା ଲୋକଲୋଚନକୁ ଆସିଛି, ବିଭିନ୍ନ ଗଣମାଧ୍ୟମର ପୃଷ୍ଠା ବି ମଣ୍ଡନ ହେଇଛି। ବିଭିନ୍ନ ସମୟରେ ଦେଖିବାକୁ ମିଳେ ଏଠି ବିଭିନ୍ନ ସମ୍ପୃକ୍ତି ରହିଛି, ସେ ଗଣମାଧ୍ୟମ କ୍ଷେତ୍ରରେ ସମ୍ପୃକ୍ତି ହଉ କିମ୍ବା ସେ ରାଜନୈତିକ କ୍ଷେତ୍ରରେ ସମ୍ପୃକ୍ତି ହଉ କିମ୍ବା ପ୍ରଶାସନିକ ଉଦାସୀନତା ହଉ, ଏସବୁ କଥା ରହିଛି। ତ ୟାକୁ ନେଇକି ଆପଣଙ୍କର କଣ ରହିବ ମତାମତ?
ନିଜର ଅନୁଭୂତି, 2018 ମସିହାରୁ ନେଇକି ଆଜି 2025 ହେଲାନି। 2018 ମସିହାରେ ଉଦଳା ମାର୍କେଟରେ ଯୋଉ ଗୋମାତାକୁ ସୁରକ୍ଷା ଦେବା ପାଇଁ ଯାଇ ଆମ ପିଲା 8-10 ଜଣ ଦମକଳ ଗାଡିରେ ବୁହା ହେଇଥିଲା। ସେତେବେଳେ ଆମର ବାରିପଦାର ଓଆଇସି ଥିଲେ ବୀରେନ୍ଦ୍ର ସେନାପତି। ସେ ତାଙ୍କ ସହଯୋଗରେ ବହୁତ 4-5ଟା ଥାନାର ଓଆଇସି ଯାଇକି ଆମର ସବୁ ପିଲାମାନଙ୍କୁ ବଞ୍ଚେଇଥିଲେ, ଜୀବନ ବଞ୍ଚିଥିଲା, ରକ୍ତର ନଦୀ ରଞ୍ଜିତ ହେଇଥିଲା। ସେମିତି ଏବେ ବମ୍ବେ ଛକରେ ବି ବହୁତ କେସ୍ ହେଇଛି, ବାରିପଦାରେ ବି ହେଇଛି। ଆମର ହିନ୍ଦୁ କେଶରିଆ ବାହିନୀ ସବୁବେଳେ ଗୋମାତାକୁ ବଞ୍ଚେଇବା ବି ସବୁବେଳେ ଆଗ ରାସ୍ତାକୁ ଆସୁଛି। କିନ୍ତୁ ବହୁତ ଦୁଃଖର ବିଷୟ, ଯୋଉ ହାତବାଦଡାରୁ ଯୋଉ ବମ୍ବେ ଛକ ସାରସକଣା ଦେଇକି ଗାଈ ଯୋଉ ଗୋମାତା ଯୋଉ ସପ୍ଲାଇ ହଉଛି ବେଙ୍ଗଲ, ବିହାର, ସେଥିରେ ତା ପାଇଁ ଦାୟୀ ହଉଛନ୍ତି ଆମର ଆଡମିନିଷ୍ଟ୍ରେସନ ଦାୟୀ। କାହିଁକି ତାଙ୍କର ଦୁର୍ବଳତା ପାଇଁ ସେମାନେ ଚୋରା ବାଟ ପାଉଛନ୍ତି।
ଧନ୍ୟବାଦ ଦିଲ୍ଲୀପ ବାବୁ, ଆମକୁ ସମୟ ଦେଇଥିବା ହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଏପିସୋଡରେ ନୂଆ ମୁହଁ, ନୂଆ ମୁଦ୍ଦା ସହିତ।